ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ବେଙ୍ଗଲୋର ଇନିଧା। ମୋ ବାପାଙ୍କର ବୟସ ପ୍ରାୟ 80 ବର୍ଷ ଏବଂ ସେ ହୃଦଘାତ ଓ ମଧୁମେହ ରୋଗରେ ପୀଡ଼ିତ। ସେ ଅସୁସ୍ଥ ହେବାରୁ ତାଙ୍କୁ ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାଙ୍କର ଭାଲଭ୍ରେ ୩ଟି ବ୍ଲକ୍ ଥିବାର ଜଣାପଡ଼ିଲା। ଡାକ୍ତରମାନେ ଓପେନ୍ ହାର୍ଟ ସର୍ଜରୀ ପାଇଁ କହିଲେ, କିନ୍ତୁ ମଧୁମେହ କାରଣରୁ ତାଙ୍କର ଅସ୍ତ୍ରୋପଚାରର ତାରିଖ ସ୍ଥଗିତ ରଖାଗଲା। ଅସ୍ତ୍ରୋପଚାର ବିନା ମୋର ବାପା ସୁସ୍ଥ ହେବା ପାଇଁ ମୁଁ ବୈଦେଶ୍ଵର ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ତାଙ୍କର ସୁଗର ଲେଭେଲ ନିୟନ୍ତ୍ରଣକୁ ଆସିବା ପରେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନାକୁ ନିଆଗଲା, କିନ୍ତୁ ଏଥର ତାଙ୍କର ରକ୍ତକଣିକାର ସଂଖ୍ୟା କମ୍ ଥିଲା। 2 ୟୁନିଟ୍ ରକ୍ତ ଦେବା ପରେ ମଧ୍ୟ ତାଙ୍କ ଅବସ୍ଥାରେ କୌଣସି ଉନ୍ନତି ହେଲା ନାହିଁ। ସେ ସୁସ୍ଥ ହେଉନଥିବାରୁ ଡାକ୍ତରମାନେ ଭାବିଲେ ଯେ ତାଙ୍କର ବୋଧେ ଅନ୍ୟ କିଛି ସମସ୍ୟା ଥିବ। ପରୀକ୍ଷାରୁ ଡାକ୍ତରମାନେ ଜାଣିବାକୁ ପାଇଲେ ଯେ ତାଙ୍କର ଅନ୍ତନଳୀରେ କ୍ଷତ ଅଛି, ଯାହାଦ୍ୱାରା ତାଙ୍କର ରକ୍ତକଣିକାର ପରିମାଣ ହ୍ରାସ ପାଉଛି। ତେଣୁ ଡାକ୍ତରମାନଙ୍କୁ ପୁନର୍ବାର ତାଙ୍କର ହୃଦୟର ଅସ୍ତ୍ରୋପଚାର ସ୍ଥଗିତ ରଖିବାକୁ ପଡ଼ିଲା। ଏହା ଭିତରେ ମୁଁ ମୋର ପ୍ରାର୍ଥନା ଜାରି ରଖିଥାଏ, କାରଣ ଶ୍ରୀ ପରମଜ୍ୟୋତିଙ୍କ ଉପରେ ମୋର ବହୁତ ଦୃଢ଼ ବିଶ୍ୱାସ ଥିଲା। ତୃତୀୟ ଦିନରେ ମୋ ବାପା ଡିସଚାର୍ଜ ହୋଇ ଘରକୁ ଫେରିଥିଲେ ଏବଂ ସେ ଠିକ୍ ହେବା ପାଇଁ ତାଙ୍କୁ କେବଳ ଔଷଧ ଦିଆଗଲା। ହେ ପରମଜ୍ୟୋତି, ଆପଣ ମୋର ପ୍ରାର୍ଥନା ଶୁଣି ବିନା ଅସ୍ତ୍ରୋପଚାରରେ ମୋ ବାପାଙ୍କୁ ଘରକୁ ଫେରାଇ ଆଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଜୟ ବୋଲୋ ଶ୍ରୀ ବୈଦେଶ୍ଵର ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ କି ଜୟ। ନମସ୍ତେ।